ଭାରତ ପାକିସ୍ତାନ ମ୍ୟାଚ୍ରେ ଏହି ଦୁଇ ଷ୍ଟାର ଖେଳାଳିଙ୍କୁ ପ୍ଲେଇଂ ଇଲେଭେନରେ ମିଳିବନି ସୁଯୋଗ। ବେଞ୍ଚରେ ବସିବେ ଏହି ଦୁଇ ଖେଳାଳି। ଏସିଆ କପ୍ ଆରମ୍ଭ ହୋଇସାରିଛି। ମହାନ ଓପନର ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ଟିମ୍ ଇଣ୍ଡିଆ ସେପ୍ଟେମ୍ବର 2ରେ ଚିର ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ବିପକ୍ଷ ଟୁର୍ଣ୍ଣାମେଣ୍ଟରେ ପ୍ରଥମ ମ୍ୟାଚ୍ ଖେଳିବ। ଏହି ମ୍ୟାଚ୍ ପାଇଁ ଭାରତର ପ୍ଲେଇଂ ଇଲେଭେନରେ କେବଳ ଜଣେ ନୁହେଁ, ଦୁଇ ଜଣ ଷ୍ଟାର ଖେଳାଳିଙ୍କୁ ସାମିଲ କରିବା ଅତ୍ୟନ୍ତ କଷ୍ଟକର। ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍ର ପ୍ଲେଇଂ ଇଲେଭେନ୍ ବିଷୟରେ ଏବେ ବି କଳ୍ପନା ଜଳ୍ପନା ଚାଲିଛି। ବାସ୍ତବରେ କେଏଲ୍ ରାହୁଲ ପ୍ରାରମ୍ଭିକ ମ୍ୟାଚ୍ରୁ ବାହାରିଯିବା ପରେ ଭାରତୀୟ ଦଳରେ ବ୍ୟାଟିଂ ଅର୍ଡର ସମସ୍ୟାରେ ପଡ଼ିଛି। ଏ ସମୟରେ ଦୁଇ ଜଣ ଖେଳାଳି ଟିମ୍ ଇଣ୍ଡିଆର ପ୍ଲେଇଂ ଇଲେଭେନରେ ସ୍ଥାନ ପାଇବା କଷ୍ଟକର ହୋଇପଡ଼ୁଛି। ରାହୁଲ ବାହାରେ ହେବା ପରେ ଇଶାନ କିଶନ ୱିକେଟ୍ କିପର ଦାୟିତ୍ୱ ନେବେ। ଯଦି ଇଶାନ କିଶନଙ୍କୁ ଓପନିଂ କରିବାକୁ ଦିଆଯାଏ, ତେବେ ଶୁଭମାନ ଗିଲ୍କୁ ମଧ୍ୟମ କ୍ରମରେ ଆସିବାକୁ ପଡ଼ିବ। ଯଦି ଇଶାନ ଏବଂ ଗିଲ୍ ଓପନିଂ କରିବାକୁ ଆସନ୍ତି, ତେବେ ବିରାଟ କୋହଲିଙ୍କ ନମ୍ବର 3ରେ ସ୍ଥାନ ରହିବ ନାହିଁ। ଏଭଳି ପରିସ୍ଥିତିରେ ଶ୍ରେୟସ ଅୟରଙ୍କୁ ମଧ୍ୟ ଚତୁର୍ଥ ପରିବର୍ତ୍ତେ ପଞ୍ଚମ ସ୍ଥାନରେ ଆସିବାକୁ ପଡ଼ିବ। ଏ ବିଷୟରେ ଅନେକ କଳ୍ପନା ଜଳ୍ପନା ଚାଲିଛି। ଟିମ୍ ଇଣ୍ଡିଆ ପାଇଁ ଏକ ଖୁସି ଖବର ହେଉଛି, ଶ୍ରେୟସ ଅୟର ଏବଂ ଜସପ୍ରୀତ ବୁମରା ଫେରିବେ। ନିକଟରେ ବୁମରା ଆୟର୍ଲାଣ୍ଡ ବିପକ୍ଷ ଟି-20 ସିରିଜ୍ରେ ଦଳର ଅଧିନାୟକତ୍ୱ ଗ୍ରହଣ କରିଥିଲେ। ପ୍ଲେଇଂ ଇଲେଭେନରେ ଦୁଇ ଖେଳାଳିଙ୍କ ସ୍ଥାନ ନାହିଁ। ବ୍ୟାଟିଂ କ୍ରମରେ ଯେତେ ପରିବର୍ତ୍ତନ ହେଉନା କାହିଁକି, ଦୁଇ ଖେଳାଳିଙ୍କ ପାଇଁ ପାକିସ୍ତାନ ବିପକ୍ଷରେ ଭାରତର ପ୍ଲେଇଂ ଇଲେଭେନରେ ଅନ୍ତର୍ଭୁକ୍ତ ହେବା କଷ୍ଟସାଧ୍ୟ ମନେ ହେଉଛି। ସୂର୍ଯ୍ୟକୁମାର ଯାଦବ ଏବଂ ଶାର୍ଦ୍ଦୁଲ ଠାକୁର। ଶ୍ରେୟସ ଅୟର 4 ନମ୍ବରରେ ବ୍ୟାଟିଂ କରିବେ। ତାପରେ ସୂର୍ଯ୍ୟକୁମାର ଯାଦବ ଭାରତର ପ୍ଲେଇଂ ଏକାଦଶରୁ ବାଦ୍ ପଡ଼ିବେ। ଗୋଟିଏ ସମ୍ଭାବନା ଏହା ଯେ ରୋହିତଙ୍କୁ ନମ୍ବର 5ରେ ପଠାଯିବ, ଯାହାଦ୍ୱାରା ଶୁଭମାନ ଏବଂ ଇଶାନ ଓପନିଂ କରିବେ। ବିରାଟ ନମ୍ବର 3 ଏବଂ ଶ୍ରେୟସ ଅୟର ନମ୍ବର 4। ତାପରେ ମଧ୍ୟ ସୂର୍ଯ୍ୟକୁମାର ଖେଳିବାକୁ ସମର୍ଥ ହେବ ନାହିଁ। ଏଥିସହିତ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଉପସ୍ଥିତି ଯୋଗୁଁ ଶାର୍ଦ୍ଦୁଲ ଠାକୁରଙ୍କ ସ୍ଥାନ ସୃଷ୍ଟି ହେବ ନାହିଁ। ବୁମରାଙ୍କ ବ୍ୟତୀତ ମହମ୍ମଦ ସାମି ଏବଂ ସିରାଜଙ୍କ ଦ୍ରୁତ ବୋଲର ଭାବରେ ଅଧିକ ଦାବି ରହିଛି।